And wait, wait, wait. Okay, ତ ଫାଇନାଲି ଆଜି ମୁଁ କହିବି, ଆଜି ହେଉଛି ପୁରା ଫୁଲ୍ ଅଫ୍, ମାନେ ଏଇଟା ଯେଉଁ ଭିଡ଼ିଓଟା ସେଇଟା ହେଉଛି ଗୋଟେ ରାତିର। ମାନେ ମୁଁ ଗୋଟେ ରାତିରେ, ମାନେ ଯେହେତୁ ଶୋଇବାଟା ଇମ୍ପୋର୍ଟାଣ୍ଟ, ତ ମୁଁ ଶୋଇବା ଇମ୍ପୋର୍ଟାନ୍ସ ଆଜି ସ୍କିପ୍ କରିକି ଭିଡ଼ିଓଟା କଲି। ମୋତେ ନିଦ ହେଲାନି ଆଉ ସକାଳୁ ମୋତେ ଟାଇମ୍ ହିଁ ହୁଏନି, ଯେଉଁଟାକି ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଭିଡ଼ିଓ କରିବା। ତ ସକାଳୁ ତରତରରେ ଭିଡ଼ିଓ କରିଦିଏ, ଟାଇମ୍ ମାନେ ବହୁତ ଇଏ, ଆଉ ରାତିରେ ମୁଁ ଦେଖିପାରେ ଯଦି ପୂର୍ବଦିନ ମୁଁ କରିଦେଉଛି, ତ ତା ପରଦିନ ମୋତେ ଭିଡ଼ିଓ ପକାଇବାକୁ ଇଜି ହେଉଛି। ବହୁତ କମ୍ ଟାଇମ୍ରେ ମୁଁ ଭିଡ଼ିଓ ପକାଇ ପାରୁଛି, ଅପଲୋଡ଼ କରିପାରୁଛି। ତ ସେଥିପାଇଁ ମୁଁ ରାତି 1ରେ ଭିଡ଼ିଓ, ମାଇ ଗଡ଼୍, ମୋତେ ନିଦ ହେଲାନି, ମୁଣ୍ଡ ବି ବିନ୍ଧୁଛି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଭିଡ଼ିଓ କରିନେବା। ରାତି 1ରେ ନ ଶୋଇକି ଭିଡ଼ିଓ ପାଇଁ ଏତେ ମାନେ ମୁଁ ସିରିୟସ୍ ହୁଏନି, ବଟ୍ ଏବେ ସିରିୟସ୍ ହେବାକୁ ପଡ଼ୁଛି ଭିଡ଼ିଓ ପାଇଁ, କାହିଁକିନା ଯଦି ଯେଉଁଟାକୁ ଲାଇଫ୍ଠୁ ବି ଇମ୍ପୋର୍ଟାନ୍ସ ଦେବ, ଭଲସେ ଇମ୍ପୋର୍ଟାନ୍ସ ଦେବ। ଆଖି ଗୁଡ଼ା ବି ଡାର୍କ ସର୍କଲ୍ ବଟ୍ ଏବେ ଛାଡ଼। ଆଉ ହଁ, ମୁଁ ଗୋଟେ ଭଲ ଜିନିଷ ମୁଁ ସମସ୍ତଙ୍କୁ କହିଥିଲି କି ଦେଖେଇବି କିଛି ଗୋଟେ ଜିନିଷ, ସେ ଜିନିଷ ସେଇଠି ଥିବ, ମୁଁ ଦେଖେଇବି। ଓକେ, ଫାର୍ଷ୍ଟ କଥା କହିବି, ନଜର କେହି ପକେଇବେନି ପ୍ଲିଜ୍। ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ବହୁତ ଇଏ ଟାଇମ୍, ଆଉ ପୁରା ମୋ ଚୁଟି ଆଜି ଆକ୍ଚୁଆଲି ଭିଡ଼ିଓ ତ କରିପାରିଲିନି ମୁଁ, କାରଣ ଯାଇଥିଲି ଜଷ୍ଟ ଟିକେ, ମାନେ ବହୁତ ରଫ୍ ମୋର ଚୁଟି ଗୁଡ଼ା ବହୁତ ହି ରଫ୍ ହେଇଯାଇଥିଲା ଆଉ ବହୁତ ହି ବେକାର ଲାଗୁଥିଲା। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଚୁଟି ମୁଁ ଗୋଟେ ଯାଇଥିଲି ଗୋଟେ ଭଲ ସୁନ୍ଦର ଲୋକ ପାଖକୁ, ପାର୍ଲରକୁ, ତ ସିଏ ମୋ ଚୁଟିଟାକୁ ଏମିତି କରିଥିଲା। ମୋତେ ବହୁତ ହି ଖୁସି ଲାଗୁଛି ଆଉ ଚୁଟି ବହୁତ ହି ସ୍ମୁଥ୍ ଲାଗୁଛି। ମୋ ଚୁଟି ପୁରା ଡ୍ରାଏ ହେଇଥିଲା ଆଉ ଫ୍ରିଜି ବି ଥିଲା, ତ ସେଥିପାଇଁ ଠିକ୍ ଅଛି। ତ ମୁଁ ମୋର ଗଲି, ଯାଇକି ଆଜି ବି କରିକି ପୁରା ଚୁଟି ବି ଆଉ ନାହିଁ। ମୋ ଚୁଟି ଆକ୍ଚୁଆଲି ଏଇ ଯେଉଁ ଲେୟାର ଚୁଟି, ଏଇ ଯେଉଁ ଲେୟାର ଚୁଟି, ଏଇଟା ମୋର ଏତିକି ନୁହଁ, ଏଇଟା ମୋର ଲଙ୍ଗ୍ ପଡ଼େ। ଏଇ ଯେଉଁ ଚୁଟିଟା ସେଇଟା ମୋର ଆଟଲିଷ୍ଟ ଲଙ୍ଗ୍ ପଡ଼େ। ତ ଚୁଟି ଗୁଡ଼ା ଆକ୍ଚୁଆଲି ମୁଁ ପାଖାପାଖି ଏତିକି ମୋ ଚୁଟି ଭିଡ଼ିଓ ତ କରିପାରିଲିନି, କାହିଁକି ନା ମୋ ସାଙ୍ଗରେ ଯିଏ ଯାଇଥିଲେ ସେତେ ଭିଡ଼ିଓ ଆଡ଼ିକ୍ଟେଡ଼ ନୁହନ୍ତି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଭିଡ଼ିଓ କରିନେବି ମୁଁ ଏବେ। ତ ସେଥିପାଇଁ ବହୁତ ଦିନ ପରେ, ପାଖାପାଖି 6 ମାସ ପରେ ଚୁଟିର ଅବସ୍ଥା ଦେଖାଯାଉନଥିବ ମେ ବି। ଓକେ ଦାଦା, ମୋତେ ବି ବଢ଼ିଆ ଲାଗିଲା, ସାଟିସ୍ଫ୍ୟାକ୍ସନ୍ ବଢ଼ିଆ, ମାନେ ପୁରା ମସାଜ ତ ପୁରା ଫାଷ୍ଟ କଥା। ତାପରେ ବାସ୍ ମୋତେ ଲାଗୁଛି କିନ୍ତୁ ଏଇ ପଟଟା ହିଁ ବଡ଼ ଅଛି, କିନ୍ତୁ ଏଇ ପଟଟା ସେମ୍ ଅଛି। ମୋତେ କିନ୍ତୁ ଲାଗୁଛି ଏଇ ପଟଟା ହିଁ ବଡ଼ ଅଛି, କାହିଁକିନା ସିଏ କିନ୍ତୁ ମଙ୍ଗୁନାହାନ୍ତି, ସେ କହୁଛନ୍ତି ନାଇଁ ଦୁଇଟାକ ସେମ୍ ଅଛି, ବଟ୍ ମୋତେ ଲାଗୁଛି ଯେ ଏଇ ପଟଟା ସେ ବଡ଼ ରଖିଛନ୍ତି। ତ ଚାଲ ହେଇଥାଇପାରେ, ସେମିତି ତ କହିପାରିବିନି, ବଟ୍ ଯେଉଁମାନେ ଦେଖୁଥିବେ ପ୍ଲିଜ୍ ମୋତେ ବି କୁହନ୍ତୁ କେଉଁ ପଟଟା ବଡ଼ ଲାଗୁଛି। ଅବଭିୟସଲି ମୁଁ ଭାବୁଛି ଏଇ ପଟଟା ବଡ଼ ଥିବ ଏକ୍ସଟ୍ରା। ତ ଏଇ ପଟଟା ଏତେ ବଡ଼ ହେବାର ନଥିଲା, ବହୁତ ବଡ଼ ହେଇଯାଇଛି। ଆଉ ପଛରୁ ବି ଦେଖିଲେ ବି ଜଣାପଡ଼ୁଛି ବଡ଼ ହେଲା ଭଳିଆ। ତ ସିଏ କହିଲେ କି ନେକ୍ସଟ ଟାଇମ୍ ମୁଁ ଦେଖିବି, କାହିଁକି ନା ଏବେ ସେ ଦେଖିବାକୁ ମନା କଲେ। ଏଇଟା ଆକ୍ଚୁଆଲି ସାଇଡ଼୍ ଚୁଟି, ତ ସାଇଡ଼୍ ଚୁଟି ଏମିତି ରହିବା କଥା ନୁହଁ। ନର୍ମାଲି ଏଇ ଚୁଟିଟା ଯେତିକି ଛୋଟ ଅଛି, ଏଇ ଚୁଟିଟା ସେତିକି ଛୋଟ କରିବା କଥା। ତ ସିଏ କରିଛନ୍ତି ଟିକେ ବଡ଼ ହେଲା, ତ ନର୍ମାଲି ସେମିତି କରାଯାଏନି। ତ ଛାଡ଼, ସେ ଯଦି କହୁଛନ୍ତି ହେଇଥିବ। ତ ନେକ୍ସଟ ଟାଇମ୍ ଦେଖିଲା ବେଳକୁ ନେକ୍ସଟ ଟାଇମ୍ ଠିକ୍ଠାକ୍ କରିଦେବି। ତ ଏବେ ବାସ୍ ଯେମିତି ସେମିତି ଗୋଟେ ହେଇକି, କାହିଁକିନା ମୋର ବହୁତ ଦିନ ହେଲାଣି ଥିଲା କି ମୁଁ ଚୁଟି କାଟିବାର ଥିଲା, ତ ହେଇପାରିଲାନି, ମୋର କିଛି କାମ ରହିଗଲା, ମୁଁ କାଟି ପାରିଲିନି। ତାପରେ ବି ସେଥିପାଇଁ ଏବେ ଏଇଟା କରିଦେଲି। ଆଉ ହଁ, ମୋ ପାଇଁ ଆସି ରାତି 12ଟା, ରାତି 1ରେ ସ୍ପେଶିଆଲି ଏତେ ମାନେ ଇଏ କ'ଣ ପାଇଁ ଭିଡ଼ିଓ ଏକ୍ସାଇଟେଡ଼୍ କରିବା ପାଇଁ ଭିଡ଼ିଓ, ମୁଁ ସେଇଟା ଦେଖେଇବି ଫୁଲ୍ ଭିଡ଼ିଓ। ୱେଟ୍, ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ୱେଟ୍, ଗୋଟେ ସୁନ୍ଦର ଫୁଲ, ଯେଉଁଟାକି ସୁନ୍ଦର ରୋଜ୍। ଏଇଟା ବି ଗୋଟେ ରେଡ୍।
ଆଉ ଏଇ ଦୁଇଟା ପୁରା ହ୍ୟାଣ୍ଡମେଡ଼୍, ପୁରା ହାତରେ ହିଁ ବନା ହେଇଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା ସତରେ। ଆଉ ଏମିତି ତ ସବୁବେଳେ ମିଳେନି ସ୍ପେଶିଆଲ୍ ଗିଫ୍ଟସ୍, ତ ମୋତେ ଆଜି ଏଇଟା ହିଁ ମିଳିଲା। ଆଉ ମୁଁ ପୁରା ଦିନର ମାନେ ପୁରା ଆଜି ମୁଁ ଦିନ ସାରା ଏଇଟାକୁ ଭାବୁଛି କି ବାହାର କରିବାକୁ, କିନ୍ତୁ ଏଇଟା ମଳି ହେଇଯିବ, ତ ସେଥିପାଇଁ ଦେନ୍ ଯେତିକିବେଳେ ସେତିକି ସାଟିସ୍ଫାଏଡ଼୍ ଲାଗିବ ବାହାର ରଖିବାକୁ ରଖିବି, ବଟ୍ ଏବେ ପାଇଁ ତ ବାହାର ନୁହଁ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଏ ଦୁଇଟା। ଆଉ ଏ ଦୁଇଟା ମେକିଂ ଡିଜାଇନ୍ ବି ମସ୍ତ ହେଇଛି, ଯେଉଁଟାକି ମୁଁ ତ ଫାଷ୍ଟ ଭାବୁଥିଲି ସାଇଡ଼୍ରେ ଲଗାଇବା ପାଇଁ, ବଟ୍ ନା, ଏଇଟା ସୁନ୍ଦର ଫ୍ଲାୱାରଟେ। Thank you so much for this. ମୋତେ ବହୁତ ହି ବଢ଼ିଆ ଲାଗୁଛି ବହୁତ। ଆଉ ଏଇଟା ସାଇଡ଼୍ରୁ ଟିକେ ଇଏ ହେଇଯାଇଥିଲା। ମୁଁ ତୁମକୁ କହିବାକୁ ଭିଡ଼ିଓ କଲ୍ କରିବାକୁ କଲ୍ କରିଥିଲି, ବଟ୍ ସରି, ଭଏସ୍ କଲ୍ କରିବାକୁ, ବଟ୍ ତମ ମୋବାଇଲ୍ ସୁଇଚ୍ ଅଫ୍ ଥିଲା, ତ ଏଇଟା ମୁଁ ସେଥିପାଇଁ ତାକୁ ରାଉଣ୍ଡ କରିଦେଇଛି, ହେଲା। Okay, thank you so much for this. Okay, ତ ଆଣ୍ଡ ସେକେଣ୍ଡ ୱାନ୍, ଫାର୍ଷ୍ଟ କଥା, ଆଜିକାଲି ତ ମୁଁ ପ୍ରାୟ ଜିନିଷରେ ନଜର ଲାଗିଯାଉଛି, ପ୍ରାୟ କଥାରେ ଲୋକଙ୍କର ଖରାପ ନଜର, ପ୍ରାୟ କଥାରେ ଲୋକଙ୍କର ବେକାର ବେକାର ଚିନ୍ତାଧାରା। ତ ସେଇ ଗୋଟାକୁ ଆଭଏଡ଼ କରିବା ପାଇଁ ମୁଁ ଯେହେତୁ ନଜର ନଜର ସବୁଦିନ କୁହେ, ତ ସେଇ ଜିନିଷଟାକୁ ବେଶ ମାନେ ଫିକ୍ସ କରିବା ପାଇଁ ସେ ପ୍ରୋବ୍ଲେମଟାକୁ ମୋ ପାଇଁ ଗୋଟେ ସୁନ୍ଦର ଜିନିଷଟେ ଆଇଛି, ଯେଉଁଟାକି ଗଡ଼୍ସ ଲଭ୍। ଓ, ଏମିତି ନୁହଁ, ଏମିତି। ଓକେ, ତ ଏଇଟା ଦେଖିବା କ'ଣ ଅଛି। Finally, let's open it. I love this. ମୁଁ ତ ଅଲରେଡ଼ି ଓପନ୍ କରିସାରିଛି। ବାସ୍, ସୁନ୍ଦର, ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ଆଉ ମୁଁ ତ ଭାବୁଥିଲି ଏଇଟା ଗୋଟେ ମାନେ ଯେଉଁ ଆମର ନେକଲେସଟା, ବଟ୍ ନେକଲେସ୍ ନାହିଁ। ଆଉ ଗୋଟେ ସୁନ୍ଦର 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 ମୁଁ କେମିତି କ'ଣ ତାକୁ ରଖିବି? ଯେଉଁଟା ଆମର ଘରମାନଙ୍କରେ ଲଗାନ୍ତି ନଜର ନ ଲାଗିବା ପାଇଁ, ଆଉ ଯେଉଁଟାକି ସାଉଣ୍ଡ ପ୍ରପରଲି ହୁଏ, ମୁଣ୍ଡରେ ବାଜିଲେ ପଜିଟିଭିଟି ଆସେ, ଏଇଟା ହେଉଛି ସେଇଟା। ଆଉ ଗୋଟେ ସୁନ୍ଦର ଡିଜାଇନ୍। I love this. ଆଉ ଯେତେବେଳେ ମୁଁ ଏମିତି ମାନେ ଆମ ଘର ହଉ କି କେଉଁଠି ଭଲ ଜାଗାରେ ଦେଖିକି ଫିକ୍ସ କରିବି। ସତରେ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ନଜର ନ ଲାଗିବା ପାଇଁ ଏସବୁ ସୁନ୍ଦର ସୁନ୍ଦର ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ବଟରଫ୍ଲାଏ, ଦେନ୍ ଏସବୁ ବ୍ଲୁ କଲର୍। ଆଉ ଏଇ ଯେଉଁ ବ୍ଲୁ କଲର୍, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏଇ କଲର୍ଟା ଫାର୍ଷ୍ଟ ତ ଯେତିକି ଦେଖିବାରେ ଯେତିକି ଲାଗୁନି, ବଟ୍ ଏଇଟା ଫିଜିକାଲି ବହୁତ ହି ବଢ଼ିଆ ଲାଗୁଛି। ନିଜେ ଆଖିରେ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ ବାସ୍, thank you so much. ଏଥିପାଇଁ ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ thank you. ମୋ ପାଇଁ ଗିଫ୍ଟ କେବେ ଆଣିନଥିଲେ ଏମିତିଆ, ମୋତେ ବି କେବେ ମିଳିନଥିଲା ଏମିତିଆ ଗିଫ୍ଟ। ଆଣ୍ଡ ଭଗବାନଙ୍କୁ ମାନେ କେହି କେହି ତ ଅଛନ୍ତି ଦେବା ପାଇଁ। ଆଉ ମୋତେ ଯେଉଁଟାକି ଏଇଟା ବହୁତ ହି ସୁନ୍ଦର ଲାଗିଲା, ବହୁତ ହି। ମୁଁ ଦୁଇଥର ତିନିଥର ଦେଖିଲିଣି ଏଟାକୁ, ବଟ୍ ମୋ ମନ ମାନୁନି। ମାନେ ଆକ୍ଚୁଆଲି ବାଜୁଛି କେଉଁଥିରେ ମୁଁ ବି ଜାଣିପାରୁନି। ଓକେ, ତ ବଟ୍ ସେଇଟା ଗୋଳେଇଲେ ଯେତେବେଳେ ବାଜିବ ସାଉଣ୍ଡ। ଆଉ ମୋତେ thank you so much, thank you, thank you, thank you. ଯେତେ ବି thank you କହିଲେ କମ୍ ପଡ଼ିଯିବ, କାହିଁକିନା ତୁମେ ମୋ ପାଇଁ ଏତେ ସବୁ ଆଣିକି, ବଟ୍ ମୁଁ କିଛି ଦେଇପାରୁନି। ସତ କଥା, ବହୁତ କମ୍ ଜିନିଷ ଦେଉଛି ଆଉ ମୋ ପାଖରେ ଏତେ ସବୁ ନଥାଏ ଯେଉଁଟା ଦେବା ପାଇଁ। ସେ ମୋତେ ବହୁତ ସାରା ଜିନିଷ, ଯେମିତିକି ଏଇଟା ହଉ, ଛୋଟ ଛୋଟ, ବଡ଼ ଛୋଟ ଛୋଟ, କୌଣସି ଜିନିଷ ତ ଛୋଟ ନୁହଁ, ବଟ୍ ଛୋଟ ବଡ଼ ସବୁ ଜିନିଷ ମୋତେ ମିଳିଯାଏ, ବଟ୍ ମୁଁ କିଛି ପ୍ରେଜେଣ୍ଟ କରିପାରେନି, ଯେଉଁଟାକି ମୋର ହୁଏ। କିନ୍ତୁ ମୋତେ ବହୁତ ଆବଶ୍ୟକରୁ ବହୁତ ଜିନିଷ ମିଳେ, ଅଧିକ ବହୁତ ହି ଭଲ ମାନେ। ଆଉ ଏଇଟା ଫିକ୍ସ ହେଉନି ବେଳେବେଳେ। ଫିକ୍ସ ମୁଁ ଯେତେବେଳେ କରିଦିଏ, ଫିକ୍ସ ହେଇଯାଏ, ନାହିଁ ତ ଫିକ୍ସ ହୁଏନି। ମୋତେ ଏଇଟା ଭାରି ଇଏ ଲାଗେ, କାହିଁକିନା ଛିଣ୍ଡି ଛାଣ୍ଡି ଯିବ। ଆଉ ଏସବୁ ଜିନିଷରେ ମୁଁ ଟିକେ ଫିଦା, କାହିଁକିନା ଛିଣ୍ଡିଗଲେ ମୋତେ, କାହିଁକିନା ଏତେ ଭଲ ପାଇବା ସହିତ ଦେଲା ପରେ ଯଦି ଛିଣ୍ଡିଯିବ।
କେମିତି ତାକୁ ରଖିବି ବି ମୁଁ ଜାଣିପାରୁନି। ଛାଡ଼, ଏଟା ତ ମୁଁ ଫିକ୍ସ କରିପାରୁନି କେମିତି କ'ଣ ରହୁଛି। ସେଟାକୁ ରଖିଦେବି, ସେଟାକୁ ଫିକ୍ସ କରିବେ ଯିଏ କରିବେ, ନାଇଁ ତ ସେ ଫିକ୍ସ ହେଇଯିବ। ତ ସେଟାକୁ କେମିତି ପୁରେଇକି ଆଣିଥିଲ ଭାଇ? ମୁଁ ତାକୁ ଲାଗି ଲାଗି କରିପାରୁନି। ଶୁଣ ବାବୁ, ମୁଁ ଏମିତି ହିଁ ରଖିଦେଉଛି। ଆପଣ ଯେବେ ଆସିବେ, ମୋର ଟିକେ ସାଇଜ୍ କରିକି ରଖିଦେବେ, ହେଲା? କାହିଁକିନା ମୁଁ ଏଟାକୁ ରଖିପାରୁନି, ଫିକ୍ସ ପ୍ରୋବ୍ଲେମ୍ ହିଁ ଫିକ୍ସ ହେଉନି। ହେଲା ହେଲା ଏଥରକ। ଆଉ thank you so much for this. ମୋତେ ବହୁତ ହି ବଢ଼ିଆ ଲାଗିଲା ସତରେ ଏଇଟା। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଥୋଇ ସାରିଲିଣି ଅଲରେଡ଼ି, ଆଉ କାଢ଼ି ପାରିବିନି। କାଲି ନାଇଁ ତ ମୁଁ ଯେଉଁଦିନ ପିନ୍ଧିବି ସେଦିନ। ଆଣ୍ଡ thank you. ଆଉ ଛୋଟ ଛୋଟ ଗିଫ୍ଟ, ଲୋକଙ୍କୁ ପଇସା ମିଳେ ଇଏ, ବଟ୍ ମୋତେ ଛୋଟ ଛୋଟ ଗିଫ୍ଟ ମିଳିଲେ ବହୁତ ଖୁସି ହେଇଯାଏ। ମୋତେ ବି ବହୁତ ଖୁସି ଲାଗେ। ହଉ, ଠିକ୍ ଅଛି, ମୁଁ ତାକୁ ବହୁତ ସୁନ୍ଦର ଭାବରେ ସାଇତିକି ରଖୁଛି। ଯଦି ମୋ ଭିଡ଼ିଓଟା ଦେଖୁଥାଅ ତ ଜାଣିପାରିବ, ହେଲା? ତାକୁ ଏମିତି ଯେଉଁଥିରେ ଆପଣ ଆଣିଛନ୍ତି, ତ ସେଥିରେ ଏମିତି କରିକି, ଏମିତି କରିକି, ଏମିତି କରିକି ଥୋଇଦେଉଛି, ହେଲା? Thank you so much. ଆଉ ଏ ଦୁଇଟା ପାଇଁ ବି thank you. ତ ଏଇଟା ମୋ ସ୍ପେଶିଆଲ୍। ଆଉ ଯେଉଁଦିନ ମୁଁ ଗୋଟେ ଇଏ ରଖିବି, ସେଥିରେ ମୁଁ ଏମିତି ତା ଭିତରେ ରଖିକି ବାସ୍ ନୂଆ design. Okay, thank you so much, thank you, thank you, thank you. ତ ଦେଖା ନେକ୍ସଟ ଭିଡ଼ିଓ। ଟାଟା। ରାତି ବହୁତ ହେଇଗଲାଣି, ମୋର ବି ରେଷ୍ଟ